ଶନି ଦଶା ପଡ଼ିଛି। ଆହା, କେଡ଼େ ସୁନ୍ଦର କଥାଟେ ନାଇଁ ଗୋ ପିଲା? ଶନିଦେବର କଥା। ଶନିଦେବ, ଶନିଦେବକେ କାହାର ଅଭିଶାପ ଲାଗିଥିଲା ଯେ ଆମର କଲିଯୁଗରେ ମାନବ ମାନଙ୍କୁ ଶନି ଦଶା ଲାଗ୍ସି। ହଁ, ପଢ଼ି ତ ଦିଅ ଗୋ।
ଆମର ଯେନ୍ କି ଆଜ୍ଞା 10 ଟଙ୍କିରେ ଦେଇଛନ୍, ରାଧାକୃଷ୍ଣ କଥା ପଚରେଛନ୍। ରାଧାକୃଷ୍ଣ ଭିତରେ ବହୁତ ଲଭ ଥିଲା, ହେଲେ ରାଧାକୃଷ୍ଣକେ କେନ୍ତା ମଝିକେ କେନ୍ତା ଛାଡ଼ି ଗଲା କହ ଭାଇ। ବେଲେ କୃଷ୍ଣ କେ ଆଗେ କୃଷ୍ଣକେ କୃଷ୍ଣ ସେ ଛାଡ଼ିଦେଲା ରାଧାକେ। ଇଟା ମୋର୍ ଲଭର କଥା କହୁଛେ। ବେଲେ ତାକର ଲଭ ଯେନ୍ତା ବିଛଡ଼ଲା ଯେ ରାଧାକୃଷ୍ଣ ବି ହେନ୍ତା ଲଭ ବିଛଡ଼ି ଯାଇଥିଲା।
ରାଧାକୃଷ୍ଣ ଜୀବ ଏବଂ ପରମ, ବୁଝିପାରୁଛ? ଲୀଳା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଅବତାର ନେଲେ।
ନେଲେ।
ରାଧା ଯେନ୍ଟା କି କୃଷ୍ଣ ସେଟା।
ସେଟା।
ନହେଲେ ନିଜକେ ନିଜ କିଏ ବିହା ହେଇପାରବା କେ?
ନାଇଁ ଗୋ।
ତେଣୁ କରି କରି ଇ ସଂସାରକେ ଶିକ୍ଷା ଦେବା ପାଇଁ ଭଲ ପାଇବା, ବଡ଼କେ ବଡ଼ କେନ୍ତା କରି ମାନମା, ସାନକେ ସାନ କେନ୍ତା କରି ମାନମା, ସମସ୍ତଙ୍କୁ ମାନିକରି ସମସ୍ତଙ୍କୁ ପ୍ରେମ କରି କରି ଚାଲିବେ ବୋଲିକି ରାଧାକୃଷ୍ଣ ଜୀବ ପରମ ହେଇକରି ଜନ୍ମ ହେଲେ। ଆଉ ସେମାନେ ପରସ୍ପରଙ୍କର ବିନା ରହି ନାଇଁ ପାରୁଥିଲେ।
ହଇ ଗୋ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା। ତାହା।
ଆମର ତୁଣ୍ଡରେ ଯଦି କୃଷ୍ଣ ନାମ 100 ଥର ଜପିଲେ ବି କୃଷ୍ଣ ନେଇ ଆସନ୍। ରାଧାଙ୍କର ନାମ ଯଦି ଥରେ ଆମେ ଗାନ କର୍ମା, ରାଧା ସଙ୍ଗତେ କୃଷ୍ଣ ମଧ୍ୟ ଚାଲି ଆସିବେ ଆମର ପାଖକୁ।
ହଇ ଗୋ।
ଶକ୍ତିମୟୀ ଯୋଗମୟୀ ରାଧାଙ୍କର ନାମରେ ହେତେ ଶକ୍ତି ଥିଲା।
ହଁ ହଁ।
ରୁକ୍ମିଣୀ କିଏ? ରୁକ୍ମିଣୀ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ଆଉ ରାଧା ହଉଛନ୍ କୃଷ୍ଣ, ରାଧା ହଉଛନ୍ ଜୀବ ଏବଂ ପରମ। ବେଲେ ରାଧା କୃଷ୍ଣ ଗୋଟିଏ ଏକା, ଦୁଇଟା ଶରୀର ଗୋଟିଏ ଆତ୍ମା। ପେଣ୍ଡାଲ।
ଆ ଶ୍ରୀ ହରି ବୋଇଲେ ମୁଇଁ ଉକିଆନେ ଟିକେ ଦେଖି ନାଇଁ ପାରେ କିନି ଆଜ୍ଞା। ଏକ ସାଇଡ ଅନ୍ଧା ନା ମୁଇଁ ହେଟା ଟାମଡ଼ି ଦେଲେ ଆଜ୍ଞା। ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ନାରୀ ଶିକ୍ଷା ଗୋଟେ କୁହାବ।
ହଁ।
ନାରୀ ଶିକ୍ଷା ଗୋଟେ କୁହାବ।
ଏଟା ନାରୀ ଶିକ୍ଷା ଏଟା ନୁହେଁ, ସେ ଖାଲି ନାରୀ ଶିକ୍ଷା ଲେଖିଛନ୍ ଯେ ଆମେ ଦାନ ଦେଲା ଜମିକି ଯଦି ଆମେ ଫିରେଇ ଆନମା ବୋଇଲେ ସେଟା କେନ୍ ପାପଟା ଆମକୁ ଲାଗବା, ସେ କଥା ସେଟା ବୁଝାବେ ବୋଲିକି 100 ଟଙ୍କା ପୁରସ୍କାର କରିଥିଲେ। ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଆର୍ ଲେଖିଛନ୍, ଘର ଗୋଟିକରେ 12 ବଖରା, ତିନି ବୋହୂଙ୍କର କଳା ପହରା, ବଡ଼ ବୋହୂ ଚାଲେ ଥିରି ଥିରିଟି, ସାନ ବୋହୂ ଝିର ଚାଲି ତର ତର, ମଝିର ବୋହୂର ଚାଲି ମନ୍ଥନ। ଏହି ଉତ୍ତରଟି ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। ଆଜ୍ଞା, ଘର ବୋଲି ଅଛି 12 ବଖରା, ନିଜର ଶରୀର ଜ୍ଞାନର କଥା ଏଇଟା। ଘର ଆମର 12 ବଖରା ଅଛି ଆଜ୍ଞା, 12 ବଖରା। ଘର ବୋଲି ଅଛି 12 ବଖରା, ତହିଁ ବୋହୂ ଅଛି ତିନି ବୋହୂଙ୍କର କଳା ପହରା। ଆଜ୍ଞା, ଦୁଇଟା ନାସାନେ ଦୁଇଟା ପବନ ବହୁଛେ ଆର୍ ଗୋଟେ ଟୁଣେ ବହୁଛେ। ତିନି ବୋହୂଙ୍କର କଳା ପହରା, ପୁରା କଳା ପହରା ଦଉଛନ୍। ବଡ଼ ବୋହୂ ଚାଲେ ଥିରି ଥିରି, ସବସେ ବଡ଼ ବୋହୂ ହେଲା ଏଇ ଟୁଣଟା ଥିରି ଥିରି ହାଲକା ଫୁଲକା ଚାଲସି ଆଜ୍ଞା। ସାନ ବୋହୂ ଝିରି ଝିରି, ସାନ ବୋହୂ ଦୁଇଟା ନାସା ବେଲେ ଦୁଇଟା
ଗୋଟେ ପବନ କମ ହେସି, ଗୋଟେ ପବନ ଜହ ହେସି।
ଥିସି। ମଝିର ବୋହୂ ଚାଲି ମନ୍ଥନ। ଏହି ଉତ୍ତରଟି ଦିଅବନି। ଏଇଟା ଶରୀର ମଧ୍ୟର ଜ୍ଞାନର କଥା, ଶରୀର ଜ୍ଞାନର କଥା।
ଶରୀର ଜ୍ଞାନ ଠାନୁ ଜ୍ଞାନ ନାଇଁ, ଭୂମି ଆସନ ଠାନୁ ଆସନ ନାଇଁ, ଜନୁକିଆ ଠାନୁ ଉକିଆ ନାଇଁ, ଆର୍ ଇ ଗାହାର କଲକଲ ଠାରୁ ଆଉ କଲକଲ ନାଇଁ।
ନାହିଁ।
ଏ ମା ପହଲା ମକେ ମନା କରି ଯାଇଥିଲେ ଯେ ଡାୟଲଗ ଗୋଟେ ନି କୁହାବ, ଯେନ୍ଟା ବି କୁହାବ ପୁରା ଶାସ୍ତ୍ର କଥା। ହେଥିଲାଗି ଆମେ ତୁମ କରିଛୁ।
ସବୁ କମେଛି, କିନ୍ତୁ ଶାନ୍ତି ଶୃଙ୍ଖଳା ଟିକେ ରକ୍ଷା କରିକି ବସିଲେ ଭଲ ହେତା। ଆଉ ତୁମର କଥା ହଉଥିବା
ଆର୍ ଲେଖଲେ ଆଜ୍ଞା, ନବଦା ଭକ୍ତି କିଏ କରିଥିଲେ, ତାକୁ କିଏ ଦେଖିଥିଲେ? ଆଜ୍ଞା, ନବଦା ଭକ୍ତି ପ୍ରକୃତରେ ହନୁମାନ କରିଥିଲେ, ଅନେକ ଲୋକ କରିଛନ୍। ନବଦା ଭକ୍ତି ବେଲେ ଭଜନ, କୀର୍ତ୍ତନ, ଜଣାନ, ମନ୍ଥନ, ଜ୍ଞାନ, ଏମିତି କରି ନଅଟା ଭକ୍ତି ନବଦା ଭକ୍ତି ଅଛି।
ଦୁଇ ନମ୍ବର ଦେଖିଲେ, ଜନ୍ମ କାଲୁ ଦୁଇ ପାଦ, ମରଣ କାଲେ ଚାରି ପାଦ। ଏଟା ହେଲା ଆଜ୍ଞା ରାମାୟଣର କଥା।
ମାରିଚ।
ଯେତେବେଳେ ମାରିଚ ଜନ୍ମ ହେଇଥିଲା ଆଜ୍ଞା, ସେଇ ଦୁଇ ପାଦରେ ଜନ୍ମ ହେଇଥିଲା। ରାବଣକେ ସୀତାକେ ଚୋରି ନେବା ଲାଗି ରାବଣ ପଠାଲେ, ତାହାକେ ମାୟା ମୃଗ କରି କରି ଯେତେବେଳେ ମରଣ ହେଲା, ମାୟା ମୃଗ ହେଇଥିଲା, ଚାରି ପାଦନେ ଖତମ ହେଇଗଲା ଆଜ୍ଞା। ଏତିକି କହି ଆପଣଙ୍କର ବକ୍ତବ୍ୟ ଶେଷ କଲୁ। ଯାହା ଲେଖିଥିଲ ତୁମେ ଆଜ୍ଞା, ତାପରେ ଗଲୁ ଆମେ।
ଗୀତରେ କହ ବୋଲୁଛନ୍ ଗୋ।
ଓ, ଗୀତରେ କହ। ଆଜ୍ଞା, ମେରେ କୋ ମେସେଜ।
ହେମ ହରିଣୀ ଧୀରେ ଧାମନ୍ତେ ଧରଣୀ, ହେମ ହରିଣୀ କରୁ କରୁ ଧରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ଧୀରେ ଧାମନ୍ତେ ଚଳନ୍ତେ ତରଣୀ, ହେମ ହରିଣୀ।
ହଁ ହଁ।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ ଘୋର ବନ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯାଇଥିଲେ ଘୋର ବନ। ଯୋଗୀ ବେଶ ଧରି ସେ ଦୁଷ୍ଟ ରାବଣ ସୀତାକୁ କଲା ହରଣ, ହେମ ହରିଣୀ ଧୀରେ ଧାମନ୍ତେ ଚଳନ୍ତେ ଧରଣୀ, ହେମ ହରିଣୀ। ପିତୃ ସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସକେ ଗଲେ, ସେହି ସମୟରେ ଲଙ୍କପତି ରାବଣ କାଣେ କଲା? ତାର ପଞ୍ଚବଟୀ ବନରେ ତାର ମାମୁଁ ମାରିଚକୁ କହିଲା ଯେ ମାମୁଁ, ଆଜି ତୁମେ ମାୟା ମୃଗ ହେଇକରି, ସୁବର୍ଣ୍ଣର ମୃଗ ହେଇକରି ତୁମେ ପଞ୍ଚବଟୀ ବନକୁ ଯିବ।
ହଁ ହଁ।
ତ ସେଇ ସମୟରେ ମାରିଚ ତ ଯେତେବେଳେ ଜନ୍ମ ହେଇଥିଲା, ଦୁଇ ପାଦରେ ଜନ୍ମ ହେଇଥିଲା।
ହଇ ଗୋ। ହଁ ହଁ।
ଯେତେବେଳେ ମୁଇଁ ନାଇଁ ଯାଏ, ମୁଇଁ ରାମଚନ୍ଦ୍ର ଯଦି ଏଇ କଥା ଜାଣିପାରିବେ, ମତେ ଜୀବନରୁ ମାରିଦେବେ।
ହଁ ହଁ।
ମୁଇଁ ତାର ପାଶକୁ ନେଇଯାଏ। ତ ରାବଣ କ୍ରୋଧରେ ଜର ଜର ହେଇଗଲା, ଯଦି ମାମୁଁ ମୋର ସାହାଯ୍ୟ ନାଇଁ କରବୁ ବୋଲେ ମୁଇଁ ତତେ ମାରିଦେବି। ତ ମାରିଚ କାଣା ଭାବଲା, ଯଦି ମୁଇଁ ମରବି ତ ଭଗବାନ ରାମଚନ୍ଦ୍ରଙ୍କର ହସ୍ତରେ ଯଦି ମରବି ବୋଲେ ବୈକୁଣ୍ଠକେ ଯିବି।
ହଁ ହଁ।
ଆଉ ତୋର ହତେ ରାକ୍ଷସ କୂଳରେ ଯଦି ମୁଇଁ ମରବି ବୋଲେ ନରକରେ ବି ମତେ ଜାଗା ନାଇଁ ମିଲେ।
ହଇ ଗୋ। ହଁ ହଁ।
ସେଇ ସମୟରେ କାଣା କଲା ମାରିଚ?
କାଣା କଲା?
ମାୟା ମୃଗ ହେଲା।
ହଁ।
ତ ମାୟା ମୃଗକୁ ଦେଖିକରି ପ୍ରଭୁ ସୀତାଙ୍କର ଅର୍ଦ୍ଧାଙ୍ଗିନୀ, ମା ସେ ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ସୀତା ଦେବୀ ସେଇ ସମୟରେ ଲୋଭ କଲେ।
ହଁ। ହଁ।
ତ ସେଇ ସମୟରେ ତୋହର ବାପର ଦିନେ ସୁବର୍ଣ୍ଣର ମୁର୍ଗୁଣୀ ଚରୁଥିଲା କିରେ ବନେ।
ବନେ।
ରାମଚନ୍ଦ୍ର କାଣା ହେତେ ବଡ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
କଥାରେ ଅଛେ ଗୋ, ରାମ ଭୋକୁଆ ଭୋକୁଆ, ରାବଣ ଭୋକୁଆ, ରାବଣ ଭୋକୁଆ ଭୋକୁଆ, ସୀତା ବି ଭୋକୁଆ।
ତ ଯେତେବେଳେ ମାୟା ମୃଗକେ ଆଣିଗଲା ରାମଚନ୍ଦ୍ର ଆଣି ଯାଇଥିଲେ, ସେଇ ସମୟରେ ଶରବିଦ୍ଧ କରି କରି ମାୟା ମୃଗକୁ ମାରି ଦେଇଥିଲେ।
ହଁ। ହଇ ଗୋ।
ତ ମଲା ସମୟରେ ଚାରିଟା ପାଦ ହେଇକରି ମରିଥିଲା କିଏ? ମାରିଚ। ଜନ୍ମ ହେଲା କାଳରେ ଦୁଇ ପାଦ ହେଇକରି ଜନ୍ମ ହେଲା, ଆଉ ମଲା ସମୟରେ ଚାରି ପାଦ ହେଇକରି ମୃଗ ହେଇକରି ସେ ମରି।
ହଁ, ହଁ। ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଇ କଲ କଲ ତ ଗୋ।
ଏ ସେଟା ତ ଡାୟଲଗ ମନା ହେଇଛେ ଗୋ।
ହେମ ଅର୍ଥ ସୁନା, ହରିଣୀ ଅର୍ଥ ଝିଅ ଲୋକ। ବୋଇଲେ ସେଟା ମାରିଚ ତ ମାୟା ମୃଗ ହେଇଥିଲା, ପ୍ରକୃତରେ ସେଟା ଝିଅ ଥିଲା କି ପୁଅ ଥିଲା?
ବୋଲେ ମାଇ ମୁର୍ଗ ହେଇଥିଲା କି ୟାରା ମୁର୍ଗ
ହଁ।
ଏର୍ରା ମୃଗ ହେଇଥିଲା, ପ୍ରକୃତରେ ସେଟା ମାଇ ମୃଗ ହେଇଥିଲା।
ହେଇଥିଲା?
ହଇ ଗୋ।
ସେଇ ତ ଅଣ୍ଡିରା ହେଇଥିଲା ପହିଲା ମାରିଚ, ମାଇ ମୃଗ କାହିଁ ଯେ ହେଲା ଜାଣିଛ?
ହଁ ହଁ। କାଇଁ ଯେ?
ସେଥିପାଇଁ କବି ହରିଣୀ ଲେଖିଲେ, ହେମ ହରିଣୀ। ହରିଣୀ ଚାହିଁଥିଲେ ହରିଣ ଲେଖିଥିତେ। ହରିଣୀର ଅର୍ଥ, ହେମ ଅର୍ଥ ସୁନା, ସୁନା କେବଳ ନାରୀ ମାନଙ୍କର ଅବତାର, ବୁଝିପାରୁଛ?
ହଁ। ହଇ ଗୋ। ହଁ।
ତେଣୁ କରି ତାକୁ କବି ନାରୀରେ ପରିଣତ କଲେ ଆଉ ହେମ ହରିଣୀ ଲେଖିଥିଲେ, ବୁଝିପାରୁଛ ଭଉଣୀ?
ହଁ। ଲେଖିଲେ ଗୋ। ହଇ ଗୋ।
ହେ ସୁରୁରଣୀ, ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତର।
ହଁ ହଁ।
ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତର। ଆରେ ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ଏ ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତର। ଗୁରୁ ମୋର ଫକୀର ନାଇଁ। ହଁ ହଁ ହଁ। ହେ ରାଧା, ଏ ତୁମେ କାହିଁ ଯେ ମା ଚୈତନ୍ୟ ସାହୁ ରାଧା ଠେଟେଲ ଦୁତି ଢୋଲିଆକେ କାହିଁ ଯେ ମାମୁ କହିছে
ହଁ। ହଇ ଗୋ, ମାମୁଁ କେ ମାମୁଁ ନି କହମୁ ଯେ କକା କହମୁ କେ?
ତ ଏଟା ଗୋଟେ ଅର୍ଥ କାଇଁ ଲବନି, କିନ୍ତୁ ଗୋଟେ କଥା ଅଛି।
ହଁ। କାଇଁ କଥା?
ସମସ୍ତେ ଶାନ୍ତି ହୁଅ ନା କହିବେ, ଏତେ କଲକଲ ନାଇଁ କହିବେ। ମୋର ଗୁରୁ ହେଲେ ଫକୀର ନାଇଁ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ। ଚିନ୍ଦାଗୁଡ଼ା। ନୂଆପଡ଼ା। ଏ ବହୁ।
ଛୋଟ ଗାଁ ଦେଖ, ବଡ଼ା ଧମାକା।
ହଁ ହଁ। ବହୁ।
ଛାଡ଼ ହୋ, ଆମର କର୍ତ୍ତବ୍ୟ ଆମେ କରବାକେ ପଡବା।
ହଁ।
ଏ ନନୀ, କାଣା ହେଇଛି?
ହଁ। କାଣା ହେଇଛେ?
ମୋର ନାଗ ଶୁଣବ।
ହଁ ହଁ।
ନନୀ ହୋ, ତୁମେ ବଡ଼ା ମଲମଲିଏଣ୍ଟା,
ହଏ ହଏ।
ଆଗ ପାସ୍କେ ଆସି କହୁତି ସବ କହ ତୁମର ନାଟା।
ସତେ।
ପାସ୍କେ ଆସି କହୁତି କହ ତୁମର ନାଟା। ନନୀ ହୋ, ତୁମେ ବଡ଼ା ମଲମଲିଏଣ୍ଟା। ନନୀ ହୋ, ତୁମେ ବଡ଼ା ମଲମଲିଏଣ୍ଟା। ନନୀ ହୋ, ତୁମେ ବଡ଼ା ମଲମଲିଏଣ୍ଟା। ପାସ୍କେ ଆସି କହୁତି କହ ତୁମ ନାଟା। ହେ ପାସ୍କେ ଆସି କହୁତି କହ ତୁମ ନାଟା। ନନୀ ହୋ, ତୁମେ ବଡ଼ା ମଲମଲିଏଣ୍ଟା। ପିଲା ଗୋ ହୋ, ତୁମେ ବଡ଼ା ମଲମଲିଏଣ୍ଟା। আমার ରାଜା ଖଡ଼ିଆର আর শুক্রবার ବଜାର, ରାଜା ଖଡ଼ିଆର আর শুক্রবার ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ପିଲା ଗୋ ହୋ, ତୁମେ ବଡ଼ା ହମଲିଆଟା। ବାବୁ ଗୋ ହୋ, ତୁମେ ବଡ଼ା ହମଲିଆଟା।
ଗୁଡ଼ ଜିଲ୍ଲା ନୂଆପଡ଼ା ଆଇବ ଗୋ ବୁଲି, ବୁଲି ଆଇଲେ ପିଲା ବୁଲେ ନେବୁ ତାଙ୍କୁ ପାଶେ ଅଛେ ପିଠାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କନାଟା, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କନାଟା। ପିଲା ଗୋ ତୁମେ ବଡ଼ା ହରବରିଆଟା, ମାମୁ ଗୋ ତୁମେ ବଡ଼ା ହରବରିଆଟା। ନନିଲ ଶୁଣୁଥ, ଇଟା ବ୍ରହ୍ମବୈବର୍ତ୍ତ ପୁରାଣର କଥା ତମକୁ ବୁଝେଇ କରି କହିବି।
ହଁ ହଁ ହଁ, କହ।
ଯଦି ଆମେ ଜଣଙ୍କୁ ଦାନ ଦେଇଥିବା, ଦାନ ଦେଲା ଜମିକୁ ଯଦି ଫେରେଇ ଆଣିମା ବୋଇଲେ କିନ୍ ପାପଟା ଲାଗିଥିସି?
ହଁ, ହଇ ଗୋ, କିନ୍ ପାପଟା ଲାଗବା?
ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ ହଁ,
ହେ ଶୁଣ ହେ ସୁଜନ ଦେଇ କରି ମନ, ହେ ତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ମଧୁଆଗଣ।
ଦେଇ କରି ମନ।
ଆହେ ଶୁଣ ହେ ସୁଜନ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ହଁ ହଁ
ଆହେ ଶୁଣ ହେ ସୁଜନ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ବ୍ରହ୍ମବୈବର୍ତ୍ତର ଜ୍ଞାନ ଯେ, ଇଟା ବ୍ରହ୍ମବୈବର୍ତ୍ତର ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ରାଧେ। ନନିଲ ଆଗ ମାଣିକ୍ୟ ରାଜ୍ୟରେ ଧନେଶ୍ୱର ବୋଲି ଧନୀ ଲୋକ ଏକ ଜାଣ।
ହଁ ହଁ, ହେ ହେ,
ଆଗ ମାଣିକ୍ୟ ରାଜ୍ୟରେ ଧନେଶ୍ୱର ବୋଲି ଧନୀ ଲୋକ ଏକ ଜାଣ। ଦାନ ଧର୍ମ କରି ପୁଣ୍ୟ ଅର୍ଜିଲେ ସେ, ଶୁଣ ହେ ସଭାର ଜନ, ଶୁଣ ଶୁଣ ସୁଜନ, ଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଯେ, ଶୁଣ ଶୁଣ ସୁଜନ। ନନିଲ ଗୁଟେ ରାଜ୍ୟର ନାମ ଥିଲା ମାଣିକପୁର।
ହଁ ହଁ, ପୁରା
ଆଉ ସେ ମାଣିକପୁରରେ ଗୋଟେ ଧନୀ ଲୋକ ଥିଲା, ତାଙ୍କର ନାମ ହେଲା ଧନେଶ୍ୱର।
ହଇ ଗୋ,
ତ ଦିନେ ଧନେଶ୍ୱର ସମସ୍ତଙ୍କୁ ଦାନ ଦକ୍ଷିଣା ଦେଇକରି ବହୁତ ଧର୍ମ କାମ କରୁଥିଲେ।
ହଁ ହଁ
ଆଗ ଏକ ଦିନ କରେ ଧନେଶ୍ୱର ଜାଣ ପିତୃ ଶ୍ରାଦ୍ଧ କର୍ମ କଲେ। ଆଗ ଏକ ଦିନ କରେ ଧନେଶ୍ୱର ଜାଣ ପିତୃ ଶ୍ରାଦ୍ଧ କାମ କଲେ। ବିଦ୍ୟାଧର ବ୍ରାହ୍ମଣକୁ ସେ ଡାକିଣ ଜମି ଏକ ଦାନ କଲେ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ଦିନେ ଧନେଶ୍ୱର ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କାର୍ଯ୍ୟ କଲେ।
ହଁ ହଁ।
ବିଦ୍ୟାଧର ବୋଲିକି ଜଣେ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣଙ୍କୁ ଡାକିକରି ପିତୃଶ୍ରାଦ୍ଧ କାମ କଲେ।
ହଇ ଗୋ। ହଁ ହଁ।
ତ ପିତୃଶ୍ରାଦ୍ଧ କାମ ସରି ସାରିଲା ପରେ ବ୍ରାହ୍ମଣଙ୍କୁ ଦାନ ସ୍ୱରୂପରେ ଅନେକ ସୁନା ଟଙ୍କା ପଇସା ଦେଇକରି ଗୋଟେ ମୂଲ୍ୟବାନ ଜମି ଦାନ କରିଥିଲେ।
ହଇ। ହଁ। କରିଥିଲେ।
ତାପରେ କିଛି ଦିନ ପରେ ଧନେଶ୍ୱରଙ୍କର ମୃତ୍ୟୁ ହେଇଗଲା।
ହେଲା ଗୋ।
ତ ଧନେଶ୍ୱରଙ୍କର ଗୋଟେ ପୁଅ ମଧ୍ୟ ଥିଲା।
ହଁ ହଁ।
ଆଗ ଦୀନପ୍ରଭା ବୋଲି ତାଙ୍କ ପୁଅ ନାମ, ଶୁଣ ଆହେ ସଭାଜନ। ଆଗ ଦୀନପ୍ରଭା ବୋଲି ତାଙ୍କ ପୁଅ ନାମ, ଶୁଣ ଆହେ ସଭାଜନ। ବାପାଙ୍କ ଜମିକୁ ଫେରାଇ ଆଣିବି ବୋଲିଥିଲା ଦେଖ ମନ, ଶୁଣ ଶୁଣ ସୁଜନ। ଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଯେ, ଇଟା ବ୍ରହ୍ମବୈବର୍ତ୍ତ ପୁରାଣ ଯେ, ଶୁଣ ଶୁଣ ସୁଜନ। ନନିଲ ତ ଧନେଶ୍ୱରଙ୍କର ପୁଅ ଧନେଶ୍ୱର ଯେତେବେଳେ ମୃତ୍ୟୁ ହେଇଗଲେ, ତ ତାଙ୍କର ପୁଅ ଥିଲେ ଦୀନପ୍ରଭା।
ହଁ ହଁ। ହଇ ଗୋ। ହଁ। ହଇ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମୋର ପୂର୍ବର ଜମିକୁ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, ସେ ଜମିକୁ ମୁଇଁ ନିହାତି ଭାବରେ ଫେରେଇ ଆଣିବି।
ହଁ। ହଇ ଗୋ।
ସେ ବ୍ରାହ୍ମଣଙ୍କୁ ଡରେଇ ଧପରେଇ କରି ଫେରେଇ ଆଣିବି ବୋଲିକରି ମନରେ ଚିନ୍ତା କଲେ।
ହଁ ହଁ।
ନନିଲ ତ ଯେତେବେଳେ ବିଦ୍ୟାଧର ବ୍ରାହ୍ମଣଙ୍କୁ ଧନେଶ୍ୱର ଦାନ କରିଥିଲେ, ସେ
ଆଚ୍ଛା, ରୋଡ ପଏଣ୍ଟ ର ଜାଗା ହେଇଥିବା, ମୋର ବୁଆ ସିନା ଦିଛେ, ମୁଇଁ ଦିଛେ କେ ବୋଲି।
ତ ବ୍ରାହ୍ମଣ ମନା କଲେ, ତୋର ବାପା ତ ଧନୀ ଲୋକ ଥିଲେ ଆଉ ଧର୍ମ କାମ କରି କରି ମତେ ଏ ଦାନ କରିଥିଲେ, ଏ ଦାନ ଜମିକି ଯଦି ତୁଇ ମୋ ଠାରୁ ଫିରେ ନେବୁ ତତେ କେଡ଼େ ବଡ଼ ପାପ ଲାଗବା। କଲେ ବଳେ କୌଶଳେ ସେ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଜମିକୁ ଫେରେଇ ଆଣିছে।
ଡରେ ଡୁରା କରି ନେଇ ଗଲା ଗୋ।
ଗୋଚର ଜମି ଦାଖଲ କଲେ। ଗୋଚର ଜମି କାହାକୁ କୁହାଯାଏସି? ଯେନ୍ ଜାଗାରେ ଗୋ ମାତା ମାନେ ଚରି ଚରି କରି
ଗୋରୁ ମାନେ ଚରସନ୍, ଗୋରୁ ମାନେ ରେଷ୍ଟ ନେସନ୍। ଏବେ ହେ ଡରା ଡୁପା ହଉଥିଲା ଯେ କଲି ଯୁଗେ ସେଟା ପଟା ହବାର ନିୟମ ନେଇ ନା ଗୋ, ସରକାର କାଟିଦେଲା।
ସେଟାକୁ ଗୋ ତ ଗୋଚର ଜମିକୁ ଦାଖଲ କଲା ଦୀନପ୍ରଭା, ବାପାଙ୍କର ଦେଇଥିବା ଜମିକୁ ଫେରେଇ ଆଣିଲା। କିଛି ଦିନ ପରେ ଦରିଦ୍ର ହେଇକରି ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲା।
ହଁ ହଁ।
ଯେତେବେଳେ ମୃତ୍ୟୁ ହେଇଯାଇଛି, ଆଗ ସେହି ସମୟରେ ଯମଲୋକ ଗଲେ ଦୀନପ୍ରଭା ଦେଖ ଜାଣ। ଆଗ ସେହି ସମୟରେ ଯମଲୋକ ଗଲେ ଦୀନପ୍ରଭା ଦେଖ ଜାଣ। କେଉଁ ପାପ ଲାଗିଥିଲା ଶୁଣ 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 ହେ ସଭାର ଜନ, ଶୁଣ ଶୁଣ ସୁଜନ। ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଦୀନପ୍ରଭାଙ୍କର ଯେତେବେଳେ ପରଲୋକ ହେଇଗଲା, ମୃତ୍ୟୁ ହେଇଗଲା, ଯମଲୋକରୁ ଯମଦୂତ ମାନେ ଆସିକରି ଦୀନପ୍ରଭାକୁ ବାନ୍ଧି ନେଲେ।
ହଁ ହଁ। ହଇ ଗୋ।
ଚିତ୍ରଗୁପ୍ତ ଦେଖିଲେ ତାଙ୍କର ଖଡ଼ି ପାଞ୍ଜି କେନ୍ କେନ୍ ପାପ କରିଛନ୍ ଦୀନପ୍ରଭା ଦେଖ।
ହଁ।
ତ ଇ ତ ଗୋଚର ଜମିକୁ ଛଣେଇ ଆଣିଛେ।
ଡରେଇଛେ।
ଗୋଚର ଜମି ଯଦି ଛଣେଇ ଆଣମା ବୋଲେ କୁମ୍ଭୀ ପାକ ଦୋଷ ଲାଗିଥାଏ।
ଲାଗିଥାଏ।
100 ଜନ୍ମ ପର୍ଯ୍ୟନ୍ତ ତାକୁ ତେଲରେ ଛାଣସନ୍ ଯମ ଲୋକମାନେ, ଯଦି ଗୋଚର ଜମିକୁ ଯିଏ ଯଦି ଦାଖଲ କରବା।
ହଁ ହଁ। ହଇ ଗୋ।
ତ ତାର ବାପା ଦାନ କରିଥିଲା ଜମିକୁ ମଧ୍ୟ ଫେରେଇ ଆଣିଛେ।
ହଁ।
ଜମିହୀନ ଦୋଷରେ ସେ ଦୋଷୀ ହେଇଛେ।
ହଇ ଗୋ।
7 ପିଢ଼ି ପର୍ଯ୍ୟନ୍ତ ତାଙ୍କର ଘରରେ ପୁଅ ଝିଅ ନେଇ ହୁଏ। ଯିଏ ଯଦି ଦେଲା ଜମିକୁ ଫେରେଇ ଆଣବା, 7 ପିଢ଼ି ପର୍ଯ୍ୟନ୍ତ ତାଙ୍କ ଘରେ ପୁଅ ଝିଅ ନେଇ ହୁଏ,
ହଁ ହଁ।
ପୁଅ ଝିଅ ନେଇ ପାରେ ଯେତେ।
ଆଉ ଯେତେ କମାଲେ ବି ତାଙ୍କର ଧନ ସମ୍ପତ୍ତି ନେଇ ହୁଏ।
ହଇ ଗୋ।
ନନିଲ ତ ଦରିଦ୍ର ହେଇକରି ସେମାନେ 7 ପିଢ଼ି ପର୍ଯ୍ୟନ୍ତ ରହିଯିବେ, ଯିଏ ଯଦି ଦାନ ଦେଲା ଜମିକୁ ପୁଣି ଥରେ ଫେରେଇ ଆଣବା।
ହଁ। ହଁ ହଁ। ଫିରେଇ ଆଣିଲେ ଗୋ।
ତ ସେଇ ଦୀନପ୍ରଭାକେ ସେଇ ପାପ ଲାଗିଥିଲା। ଦୁଇଟା ପାପ, ଗୋଚର ଜମି ଦାଖଲ କରିଥିଲା ବୋଲିକରି କୁମ୍ଭୀ
ହଁ ହଁ।
କୁମ୍ଭୀ ପାପ।
ପାକ ଦୋଷ ଲାଗିଥିଲା।
ହଇ ଗୋ।
ଆଉ ଦାନ ଦେଲା ଜମିକୁ ଫେରି ଆଣିଥିଲା ବୋଲିକରି ଦରିଦ୍ର ଦାନହୀନ ହରଣ ଦୋଷ ଲାଗିଥିଲା ତାକୁ, ଜମିହୀନ ଦୋଷ।
ହଁ, ଜମିହୀନ।
ନନିଲ, ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ।
ହଁ। ଦେଲେ ଗୋ।
ଆରେ ଏହି ପରିଜନ ପୁରାଣର ଜ୍ଞାନ ଶୁଣ ଆହେ ସଭାଜନ। ବ୍ରହ୍ମବୈବର୍ତ୍ତ ପୁରାଣରେ ରହିଛି ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ ଶୁଣ ଶୁଣ ସୁଜନ। ନନିଲ, ଆଗ ପୂର୍ବରେ ଢୋଲିଆ ମାନଙ୍କୁ ରାଧା ଏବଂ ବାଣ୍ଡି ଏବଂ ରାଧା ତ ମର୍ଦଲିଆ ବୋଲିକି ଡାକୁଥିଲେ। ତାପରେ ଯୁଗ ଟିକେ କଲି ଯୁଗ ବଢି ବସିଲା, ସମ୍ବଲପୁରୀ ଲାଇନକେ ପଲେଇ ଆସିଲା ବେଲକେ ରାଧା ବି ମାମୁଁ କହିଲେ। ତ ରାଧା ମାମୁଁ କହିବାର କଥା ନୁହେଁ ସେ।
ନୁହେଁ ସେ।
ତ ଆମର ଢୋଲରେ କେନ୍ ଦେବୀଙ୍କର ବାସସ୍ଥାନ ଥିସି ଜାଣିଛ?
ଏ ମା, ଢୋଲରେ କାଳୀ ଏବଂ ଶିବ ପୂଜା ଖାସନ୍।
କାଳୀ।
ହଁ।
ମା କାଳୀଙ୍କର ବାସସ୍ଥାନ, ସମସ୍ତେ କାଳୀଙ୍କୁ ମା ବୋଲିକରି କହେସନ୍।
ହଇ ଗୋ।
ତ କାଳୀଙ୍କର ଭାଇ କିଏ ଜାଣିଛ?
କିଏ ଜାଣି ଗୋ?
କିଏ ଗୋ?
କଲାପାଟ।
ହଁ।
ତ କଲାପାଟ ଆମର ଢୋଲରେ ପୂଜା ଖାଏସନ୍।
ହଇ ଗୋ।
ତ ଢୋଲକେ ତ କିଏ ମାମୁଁ କହିଲେ ଓ ନାଇଁ କରେ, ଢୋଲକେ ଯିଏ ବୁହିସି ସେ କଲାପାଟର ଅଂଶଗ୍ରହଣ ସେ କରସି।
ନାଇଁ ନାଇଁ।
ହଁ।
ବୋଇଲେ କାଳୀଙ୍କର ଭାଇଙ୍କର ନାମ ହଉଛି କଲାପାଟ।
ହଇ ଗୋ।
ଢୋଲକେ ମାମୁଁ କହିଲେ ସେ ତ ନେଇ ଶୁଣେ। ତେଣୁ କରି କରି ଯିଏ ଢୋଲ ବୁହବା, ଯିଏ ବି ହଉଥାଇ ସେଟା ସମସ୍ତେ ତାଙ୍କୁ କାଳୀ ମାଙ୍କୁ ମା କହେସନ୍ ବୋଲିକରି ମାଙ୍କର ଭାଇକୁ ମାମୁଁ ବୋଲିକରି କୁହାଯାଏ।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
କିନ୍ତୁ ରାଧା ମାମୁଁ ବୋଲିକରି ନେଇ କହନ୍। ଆଜିକାଲି ସମ୍ବଲପୁରୀ ଯୁଗକେ ନେଇକରି ରାଧା ମାମୁଁ କହିଦେଇଛନ୍। ଆଉ ଆମର ଡଣତି ଆଜି ପର୍ଯ୍ୟନ୍ତ ମୁଇଁ ରାଧା ବୋଲି ମାମୁଁ ବୋଲିକରି ନେଇ କହେ।
ଏ ମା, ଯୁଗକୁ ଯୁଗ ଏହି ମତ ପରମାନନ୍ଦ।
ନେଇ ପ୍ରଭୁ ନେଇ ଜାନୁ, ଆମେ ସମ୍ବଲପୁରୀ ଟିକେ ଆମେ ନେଇ ଗୋ ଶାସ୍ତ୍ର କଥା ଆଲୋଚନା ହେସି। ଦୟାକରି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ବସନ୍। ମାତୃଗର୍ଭ ଜ୍ଞାନ କଥା ମୁଁ ବୁଝେଇକରି କହୁଛି।
ହଁ ହଁ।
ହଁ। ଗାଇମା ତ ସମ୍ବଲପୁରୀ ଗାଇବି।
କାଇଁ କରମୁ ଗୋ ବଡ ମା, ତମର ଗାଁ ତ ହେନ୍ତି କରୁଛ। ପଚରି ଦେଲେ ଆମେ ହେଲେ କାଇଁ କରମୁ?
ହେ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ମାତା ଗର୍ଭ ଜ୍ଞାନ ତ ମାଙ୍କର ଗର୍ଭ ଭିତରେ ଛୁଆମାନେ କେନ୍ତା କରି ବଢୁଥିସନ୍, କେତେ
ହଁ ହଁ।
ଦିନେ କାଣା ହେସି, ଇ ହାତ କେତେ ଦିନ ହଉଛେ, ଏକ କେତେ ଦିନ ହଉଛେ, ଇ ବୁଣକି କେତେ ଦିନ ହଉଛେ।
ପୁରା ଶରୀରଟା କେତେ ଦିନ ନିର୍ମାଣ ହଉଛେ ସେ କଥା କହ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ଆଗ ପାଣି ପବନ ମିଶିଣ ବିରାଜଇ ତେଜ। ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭ ବାସଲ ନଣନ୍ଦେ, ହୁଅନ୍ତି ଯେ ଗର୍ଭ ବାସ। ନନିଲ ଆଗ
ହଁ ହଁ।
କେନ୍ତା କରିଥିଲୁ ଯେ ତୁଇ କାଁ ହେଇଥିଲୁ?
ଗର୍ଭବାସ ଗୋ ୟା ଦେଖ।
ମାଙ୍କର ଗର୍ଭ ଜ୍ଞାନ କଥା କହିଦଉଛେ।
ଏ ତୋର ମୁଣ୍ଡି।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏମା ପବନ ସ୍ୱରୂପେ ବିରାଜୁଥିଲା।
ଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏମା ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ। ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ, ଏମା 9 ଦିନ ଠାରୁ ଗୋ ସପ୍ତ ମାସ
ଫୁଲ ମଧ୍ୟରେ।
ଏ
ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲୋ। ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲୋ। ହେନ୍ତା କରି ହେନ୍ତା କରବ କର।
ଏ ମାହାଟା ମୁଇଁ କେନ୍ତା ଯେ ଥରେ ଥରେ ରିସ୍ମି
ମୁଇଁ ଆଇଲା ବେଲୁ ଦେଖୁଛେ, ତୁମେ ମୋର ନନ୍ଦ ତରା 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 ବେଶୀ ହଉଛ।
ଏ ମା, ହେ ମେ ପର ଟେଣକ ଗନ୍ଧରି ତରା ତରା ମୁଇଁ ହେସି।
ମେ ପର ଟେଣକ ମୁଡ଼ି।
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ ନା ଗୋ।
ଫୁଲ
ବେଟି ମରି ଯିବା କେ?
ଏଟା ଚାହୁଁଛନ୍ ସେମାନେ ଗୋ।
ଏ ଆଜ୍ଞା ମକେ ମନା କରିଛତ ବୋଲେ ମୁଇଁ ଗୋରୁ ବାରି ଅଛେ ନେଲେ ଇତା ଡବଲ ହିଟ୍ କରିଦେବି ମୁଇଁ।
ନନିଲ।
ହଁ।
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜ।
ହଁ ହଁ।
ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ। ଜୀବ ପରି ହେଲା 8 ଦିନରେ, ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ। 9 ଦିନ ଠାରୁ ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା।
ହଇ ଗୋ।
ମାଇଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି ଜାଣିଛ?
ହଁ ହଁ।
ଗର୍ଭ ଫୁଲ।
ମୁଇଁ ମଖମେଲ ଫୁଲ କେ।
ମାତା ପିତା ଯୁକ୍ତ କାଲେ, ଯେତେ ସମୟରେ ମାତା ପିତା ମିଶି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲରେ ପଡେସି।
ହଁ। ହଇ ଗୋ। ହଁ ହଁ।
ଯେତେବେଳେ ବ୍ରହ୍ମକେ 8 ଦିନ ପୁରି ଯାଏସି, 8 ଦିନ ପୁରଲା ଭିତରେ ମାଙ୍କର ଗର୍ଭ ଭିତରେ ଗୋଟେ ଜୀବ ସୃଷ୍ଟି ହେସି।
ହଇ ଗୋ। ହେସି ଗୋ।
56 କୋଟି ଜୀବକେ 52 କୋଟି ଭଣ୍ଡାର ଅଛି।
ହଁ ହଁ।
କିନ୍ତୁ ସେ ମଧ୍ୟରୁ ଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ମଣିଷ।
ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ।
ମଣିଷଙ୍କୁ ବ୍ରହ୍ମଦେବ ବନାଲେ ଯେ ପହିଲା କେନ୍ ଜିନିଷଟାକେ ବନେଇଥିଲେ ଜାଣିଛ?
ଏ ମା, ଏନର ତେନର ସେଣ୍ଟର ନ ଅଛେ ଯେ ପହଲା ବଣକି ବନିଥିବା କେ ବଲସନ୍।
ଶୁଣୁଥା, ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ଏମା ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ। ଇ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଶୁଣୁ ତା ତ ବ୍ରହ୍ମ ଜ୍ଞାନ ଗେଲେଇ ଲୋ। କାଇଁ ହଉଛି ସବୁ ଶୁଣୁଥ। ଆଗ
ହଁ ହଁ।
ଏମା 45 ଦିନ ଆମର ନାସା ହୋଇଲା।
କ୍ୟା ସାପ ହେଲା?
45 ଦିନ ଯେତେବେଳେ ପୁରୀ ଯାସି ଗର୍ଭ ଭିତରେ ଛୁଆଙ୍କର ଦୁଇଟା ନାକ ବଣିଥିସି। ଆଗ 45 ଦିନେ ନାସା ହୋଇଲା, ଏମା 54 ଦିନରେ ଗୋ କର୍ଣ୍ଣ ହୋଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହୋଇଲା, ଏମା 72 ଦିନରେ ଗୋ ହୃଦୟ କଲା, ଏମା ନାଭି 81 ଦିନେ ହୋଇଲା, ଏମା 90 ଦିନରେ ହନନି ଗୋ
ହୋଇଲା। ଦ୍ୱାର ହେଲା।
ଆଗ ହସ୍ତ ହେଲା ବିଶ୍ୱାସ ହେ ଦିନରେ, ଏମା 205 ଦିନେ ହୋଇଲା ପାଦ, 210 ଦିନେ ଗୋ ହେଲା ଅଙ୍ଗୁଲି, 310 ଦିନେ ହେଲା କେନଖ।
100 ଦିନରେ। ହୋଇଲା ପାଦ।
ଏମା ହଏ ଗୋ ନେଇ କହବା ଯେ ତମର ଗାଁ ଲୋକ ହେ ଆମକୁ ଆମର କଥା ଶୁଣବ କି ତୁମର କଥା ଶୁଣବ? ଏଲା ବୋଲି ତ କଲ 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 ହଉଛି। ଆଗ ଇ ହସ୍ତ ହେଲା ବିଶ୍ୱାସ ହେ ଦିନରେ, ଏମା 205 ଦିନେ ହୋଇଲା ପାଦ, 210 ଦିନେ ହେଲା ଅଙ୍ଗୁଲି, 310 ଦିନେ ହେଲା କେନକ।
ହେଲା କି ନଖ।
ଇଟା ଅମୂଲ୍ୟ ରତ୍ନନିଧି ପୁରାଣେ ହୋଇଛି ସ୍ଥିତ। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ହଁ, ଠିକ ଅଛି। ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର ଗେଲେଇଲୋ।
କୁଟନ ମୁଣ୍ଡା ଗୁରୁ ଘର। ଏଟା ହେଲା ମାତୃଗର୍ଭ ଜ୍ଞାନ।
ଜ୍ଞାନ।
ତୁମେ କାଁ ହେଲା ଡାକୁଥିଲ ମାନେ?
ଏ ବହୁ, ତମକେ ନେଇ ଦେଖିଲେ ବହୁ ମତେ କେନ୍ତା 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 ଲାଗ୍ସି ହୋ।
କେନ୍ତା କେନ୍ତା ଲାଗ୍ସି ଯେ?
ମା, ମୋର ଛାତି ଫରକସି ଆର୍ ମୋର ଆଁଖ ଧଡ଼କସି ଗୋ।
ଏଭନୁ ଜୁଇ ଯଦି କେନ୍ତା କେନ୍ତା ତୋକେ ଲାଗୁଛେ।
ହଁ, ହଁ।
ଯେତେବେଲେ ବର ଘର କରବୁ, ବର କରବୁ, ଛୁଆ ପାଇବୁ, ପୁତା ପାଇବୁ, ଏନେ ତେନେ ଯିବୁ, ଯେ ମହୋତ୍ସବ ଦେଖି ହେ ମୌକା କି କେନ୍ତା କରବୁ?
ହେତ୍କି ବେଲେ ମୋର ବହୁକେ ଯୌତୁକ ନି କରି ଯିବି ଗୋ।
ମତେ?
ହଁ।
ଆରେ ବେନି ପାଦ ପଦ୍ମ ତିନି।
क्या बात, क्या बात!
ଇ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି।
କେନେ ଗଲା ରେ ରୂପେଶ?
କେତେ ପଚାରୁଛ ଜାନି ଜାନି।
ହଁ, ହଁ।
ଏ ମୋର ସୁନ୍ଦରୀ ବନି। ତମେ ବି ଚୁପ ଥାଅ। ତୁମେ ମୁଁ ସବୁ ଜାଣୁଛ ନା, ଗାଁର ହାଲଚାଲ ମୁଇଁ ବୁଝିପାରିଲି ନା କେନ୍ତା ଗାଁ ଅଛି। ଆର୍ କେତେ ପଚାରୁଛ ଜାନି ଜାନି।
ସତରେ ନା କଣ ମ?
ହଁ। ବେନି ପାଦ ପଦ୍ମ ତିନି।
ହଁ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେହି ପଦ୍ମେ ଜନ୍ମ ହେଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ନନିଲ, ବୈକୁଣ୍ଠପୁରରେ ଦିନେ ଭଗବାନ ବିଷ୍ଣୁ ତାଙ୍କର ଅଙ୍ଗକେ ଦୁଇ ଭାଗ କଲେ।
ହଁ, ହଁ। ହଇ ଗୋ। ହଁ, ହଁ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ରାଧା। କୃଷ୍ଣ।
କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ନାହିଁ, ରାଧା ଅନନ୍ତ ଯୁଗରେ ଜନ୍ମ ହେଲେ।
ହଁ। ଜନ୍ମ ହେଇଛନ୍।
ପୁଣି ଥରେ ମାନବ ଶରୀରରେ ଦ୍ୱାପର ଯୁଗରେ ରାଧା ଅଜନୀ ସମ୍ଭୂତା ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଆଗ ହିସାବ କର ଗୋ ମିଶାଣ କର, ଏ ମା କେତେ କଣ୍ଟା ହେଲା ହେ ସୁଜନର। ଏ ମା 108 ବେଲା ସେ ପଦ୍ମ ପାକୁଡ଼ା, ଆର୍ ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ନନିଲ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ପୁଣି ଥରେ ଜନ୍ମ ହେଲେ।
ହଁ, ହଁ। ଜନ୍ମ ହେଲେ ଗୋ।
ପଦ୍ମ ଫୁଲରେ।
ଯେ ବହୁ, ତମେ ଜନ୍ମ ହେବାର ସିନା ହେଲ, ତମେ ଯେତେବେଳେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ। ହଁ।
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ, ସେ କଥା ଟିକେ।
ହଁ। ମୋର ରଜବତୀ କଥା।
ହଁ, ହଁ।
ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ମୋର ତୁମର ଗାଁ ତି ଶାସ୍ତ୍ର ଟିକେ ନେଇ ଶୁଣନ ଗୋ, ଯ ଲେଖିକରି ଆନବ ଯା। ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ଗୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏମା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
ବୃଷଭାନୁ ରାଜା ଘରେ ମତେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଏମା ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କରିଲେ ପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଜାଣ। ନନିଲ, ଇଟା କେନ୍ ପୁରାଣର କଥା ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ। ନନି ହୋ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା କଲା ମୁଠା, ସକାଳେ କରିବ ଦେଖା। ଏ ନନି, ମାଘ ମାସ ଗୁରୁବାର ଦିନ ରାଧା ପୁଷ୍ପବତୀ ହେଲେ ବୋଲିକରି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କୁହାଯାଏ।
ହଁ ହଁ। ଏ ବୋହୋ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ଲୋ। ହଁ ହଁ ହଁ।
ହେଲେ କେତେଟା ବାର ଅଛି ତମେ ଜାଣିଛ?
7ଟା ବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
7ଟା ବାର କେନ୍ କେନ୍ଟା? ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି 7ଟା ବାର ଅଛି। ଏ 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଳସି ଯେ ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ହଁ,
ଏ ମା, ମୁଇଁ ଯେ ମଙ୍ଗଳବାର ଦିନେ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ?
ଜନମ ହେନି ଗୋ।
ରଜବତୀର କଥା କହୁଛୁ।
ଇ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ।
ହେଲେ ରଜ ବତୀ ଆୟୁଷ ଅଲପ
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର। ଇଟା ମନ ଗଢ଼ା କଥା ନୁହେଁ, ସେ ଯାହା ପୁରାଣରେ କବି ଲେଖି ଦେଇଛନ୍ ତାହା ମୁଇଁ ଉପସ୍ଥାପନା କରୁଛି।
କିଏ? ହଁ ହଁ। ହୟ ଗୋ।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର,
ହଁ ହଁ।
ନା ନା।
ପରକୁ କରେ ସେ ଆଦର, ପତି ଭକ୍ତା ସୁଖେ କରେ ଘର।
ହୟ ଗୋ। ଘର।
ଏ ମା, ଇଏ ଖୁରୁକ ମୁରୁକ ନି
ନାଇଁ ନାଇଁ ନାଇଁ, ପର ଆତ୍ମାକେ ଚିହ୍ନି ପାରସି ଯେ ଯଦି ସୋମବାର ଦିନ ପୁଷ୍ପବତୀ ହେଇଥିବ।
ହଁ ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ପର ପୁରୁଷକୁ ଦେଖିକରି ଲୋଭ କରବାଟା, ଯଦି ଲୋଭ କଲେ ନିଜର ସ୍ୱାମୀର ଆୟୁଷ ହାନି ହେସି, ସୁବର୍ଣ୍ଣ ଘର ଭାଙ୍ଗେ ତାର, ପୁଅ ଝିଅ ଭିନ୍ନ ଭିନ୍ନ ହେଇଯାଇସନ୍।
ହଁ। ହଇ ଗୋ। ତାର।
ଏ ମା, ମଙ୍ଗଳବାର ଦିନ ହେଇଛୁ ବେଲେ କି ମଙ୍ଗଳବାର ବୋଇଲ କେନ?
ହଁ ହଁ।
ବୋଇଲେ ହେଟା ପିଲା ଛୁଆର ମା ହେଲେ ବି ଛାରି ହେବାର ଚାନ୍ସ।
ବୁଢା ବୁଢୀ ବେଲେ ବି ଗୋ।
ତାପରେ ଆସିଗଲା ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ବୁଧବାର। ହଁ, ରଜ ଯଶ ଯାର କି ହୋ, ରଜ ଯଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବତୀ।
ଅଟେ ପୁତ୍ର।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ସେ ନାରୀଙ୍କର ଅନେକ ସୁଖ ଶାନ୍ତିରେ ତାର ଜୀବନ ଯାପନ ହେସି।
ହଁ ହଁ। ତାର। ହଁ ହଁ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବତୀ।
ରଜବତୀ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ତାପରେ ଆସିଲା ଶୁକ୍ରବାର। ରଜବତୀ। ପୁତ୍ରବତୀ।
ଶନିବାରେ ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ନନିଲ ତ ସାତଟା ବାର ଭିତରୁ ଆମର ମା ଭଉଣୀ ନାରୀ ମାନଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ, ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ ହଁ। କେନ୍ କେନ୍ଟା? ହଁ। ହଇ ଗୋ। ଶନିବାର।
ଯେ ତୁମର ମନକେ କାହିଁକି ଦୁଃଖ କରିଛଲ?
ହଇ ଗୋ, ରବିବାର ଦିନେ ଯେ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ ଯେ କାହାକେ ଡର ନାଇଁ ଲାଗେ ଗୋ?
ହଁ,
ଏ ମା, ବିକ୍ରି ଏବେ ଏବେ ବିହା
ନାଇଁ, ଏଇଟା ଡରବାର କିଛି କାରଣ ନାହିଁ।
ନୂଆ ନୂଆ ମୁଇଁ ବିହା ହେଇଛେ। କାଇଁ ହେଲା ଯେ?
ଅଲଗା ଦିନ କରିଦେବ ତ ନା ଗୋ।
ତୁମେ ବାରର କଥା ସିନା ତମକୁ କହିଦେଲି, ଯଦି ଅଶୁଭ ବାର ହେଇଥିଲେ ବି ନାରୀ ଜାତି ଯଦି ଠିକ ସମୟ, ଠିକ ଲଗ୍ନ, ଠିକ ତିଥି, ଠିକ ନକ୍ଷତ୍ରରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏ।
ହଁ। ହଇ ଗୋ। ହଁ ହଁ। କଟି ଯାଏସି।
ହଁ ଲୋ।
ସତେ ଗୋ।
ସବୁ କାଟିଦେମି ତୋର।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ,
ପ୍ରାଣର ବିଧାନ।
ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରତିଶାସ୍ତ୍ର ରହିଛି ପ୍ରମାଣ।
ନନିଲ, ଏହି ପ୍ରକାରେ ସାତ ବାର କଥା ତମକୁ ନାରୀ ଶିକ୍ଷା ଉପରେ ମୁଁ ତମକୁ ବୁଝେଇଦେଲି।
ହଁ ହଁ। ହେଲେ ଏ ବହୁ, ଗୋଟେ କଥା ଦେଖ, ଆମେ ଟୁକି ଲୋକମାନେ କାଇଁ ଯେ ଏତ୍କି କଷ୍ଟ ପାଉଛୁ ହୋ?
ହଁ, କାଇଁ କଥା? ତୁମେ କାଇଁ କଷ୍ଟ ପାଉଛ?
ହଏ ଗୋ, ଟୁକେଇ ଲୋକମାନେ ରଜବତୀ ହଉଛନ୍, ଟୁକେଇ ଲୋକମାନେ ପିଲା ଛୁଆ ପାଉଛନ୍, ସବୁ ତ ଟୁକେଇ ଲୋକମାନେ କରୁଛନ୍।
ହଁ, ବାବୁ ଲୋକ ମାନେ ପିଲା ଛୁଆ କରବାର କଥା ନାଇଁ ଗୋ।
ଏ ମା, ବୋଇଲେ ଟୁକେଲ ଲୋକର କାଁ ଯେ ନେଇ ଗୋ, ବୋଇଲେ ଟୁକେଲ ଲୋକ କାଁ ଯେ କଷ୍ଟ ହଉଛନ୍?
ହଏ ଗୋ।
ଚାଟିଟାକେ ହାତୀ ବନାବେ, ଦୁସରା ଘରକେ ଦେଇଦେବେ।
ହଁ। ହଏ ଗୋ।
ଏ କଥା ଛାଡ଼,
ହଁ
ଏ ବହୁ, ପ୍ରକୃତେ ରଜବତୀ ପିଲାମାନେ ହେବାର କଥା, ଆମେ ଟୁକେଇ ଲୋକମାନେ କେନ୍ତା ହଉଛୁ ସେ କଥା କହ ତ।
କାଇଁ କଥା କହ?
ହଁ।
ବାକି ତୁମେ ହେବ କି?
ନା, ଆମେ ବାବୁ ଲୋକ ନେ ହବ ହେ କାମ ଆମେ ଛାଣି ଦେନୁ ନା ଏବେ।
ଟୁକେଇ ଲୋକମାନେ କାଇଁ କାରଣ ଲାଗି ରଜବତୀ ହେସନ୍ ସେ କଥା ଟିକେ କହ ତ।
ଓହୋ, ଏ କଥା ଶୁଣିବ?
ହଁ ହଁ।
ଶୁଣ ସୁଜନେ ଦେଇ ମନ,
ହଏ ହେ।
ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
କଲେ ବିବାଦ।
ହଏ ଗୋ।
ଆରେ ଇନ୍ଦ୍ର ପଦ ଛାଡ଼ିଦେଲେ ଶୁଣ ହେ ସନ୍ଥ। ଆଗ ସ୍ୱର୍ଗପୁର ଦେବରାଜ କଲେ ବିବାଦ। ଆରେ ଇନ୍ଦ୍ର ପଦ ହରାଇଲେ କଥା ସତ୍ୟ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଦିନେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଦେବତାଙ୍କର ସଙ୍ଗେ କଲିକଜିଆ କଲେ।
ହଁ। ହଇ ଗୋ।
ଆଉ ଦେବତା ମାନେ ତାଙ୍କୁ ଇନ୍ଦ୍ର ପଦରୁ ହଟେଇ ଦେଲେ।
ହଁ, ହଁ।
ବୋଇଲେ ଆମେ କଲିଯୁଗ ଯେନ୍ତା ସରକାର ଗଠନ କରସୁ, ତ ଠିକ ସେନ୍ତା ସ୍ୱର୍ଗପୁରରେ ଦେବତା ମାନଙ୍କର ସରକାର ହେଲେ ଇନ୍ଦ୍ର।
ହଇ। ହଁ, ହଁ।
ଇନ୍ଦ୍ରକୁ ସବୁ ଦେବତା କ୍ରୋଧ ହେଇକରି ଇନ୍ଦ୍ର ପଦରୁ ହଟେଇ ଦେଲେ।
ହଟେଇ ଦେଲେ ଗୋ।
ତ ଭଗବାନ ବିଷ୍ଣୁଙ୍କର ପାଶକେ ଯାଇକରି କ୍ଷମା ଅର୍ଚ୍ଚନା କରୁଛନ୍ ଇନ୍ଦ୍ର ରାଜା।
ହଁ, ହଁ।
ତ ଭଗବାନ ବିଷ୍ଣୁ କାଁ ବେଲେ ଜାଣିଛ?
କାଣା କହିଲେ?
ଆଗ ଏକ ବ୍ରହ୍ମଙ୍କର ତୁମେ କରିବ ସେବା, ପୁଣ୍ୟ ହ୍ରାସ କରିଥିଲେ ଫେରାଇ ଦେବା। ଆଗ ଏକ ବ୍ରହ୍ମଙ୍କର ତମେ କରିବ ସେବା, ପୁଣି ଥରେ ଇନ୍ଦ୍ରପଦ ଫେରି ପାଇବା। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ କହିଲେ, ଜଣେ ବ୍ରାହ୍ମଣଙ୍କର ନୀତି ସେବା କର, ସେବାରୁ ଯେତେ ପୁଣ୍ୟ ଫଳ ଅର୍ଜନ କରିବ, ପୁଣି ଥରେ ତୁମର ଇନ୍ଦ୍ର ପଦ ତୁମେ ଫେରି ପାଇବ।
ହଁ। ହଇ ଗୋ। ହଁ, ହଁ। ଫେରି ପାରବ।
ଲର୍ମା ମୁଣ୍ଡି ପାଟି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ମଣ୍ଡି ପାଟି ତାଙ୍କୁ ସେହି ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ତ ଗୋଟେ ବ୍ରାହ୍ମଣଙ୍କର ସେବା କଲେ ରାଜା ଇନ୍ଦ୍ର।
ହଁ, ହଁ।
ତ ବ୍ରାହ୍ମଣଙ୍କର ସ୍ତ୍ରୀ ଥିଲା ରାକ୍ଷସ।
ହଇ ଗୋ।
ତ ରାକ୍ଷସୀ ଲୋକ ଯେତେ ପୁଣ୍ୟ ଅର୍ଜନ କରିବେ, ଯେତେ ସେବା କରିବେ ଇନ୍ଦ୍ର, ସେ ପୁଣ୍ୟଟାକୁ ଛଡ଼େଇ ନେଇଯାଉଥିଲା ରାକ୍ଷସୀ। ତ ସେଇ ସମୟରେ ଇନ୍ଦ୍ର ରାଜା କାଣା କଲେ? ଆଗ ସେହି ବ୍ରାହ୍ମଣଙ୍କୁ ଦେଖ କରିଲେ ହତ୍ୟା। ଆରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଏ କଥା। ଆଗ ସେହି ବ୍ରାହ୍ମଣଙ୍କୁ ଇନ୍ଦ୍ର କରିଲେ ହତ୍ୟା। ଆରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଏ କଥା। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ରାଜା ଇନ୍ଦ୍ର ଯେନ୍ ବ୍ରାହ୍ମଣଙ୍କର ସେବା କରୁଥିଲେ।
ହଁ, ହଁ।
ତାଙ୍କର ପୁଣ୍ୟ ହ୍ରାସ ହେଇଗଲା ବୋଲିକରି ସେ ବ୍ରାହ୍ମଣଙ୍କୁ ହତ୍ୟା କଲେ।
ହଁ, ହଁ।
ଯେତେବେଳେ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ, ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ଲାଗିଥିଲା।
ମହାଦେବଙ୍କର ପାସକେ ଗଲେ।
ହଁ।
ବାର ବାର, ପ୍ରଭୁ, ମୋର ତ ଭୁଲ ହେଇଯାଉଛି, ମୁଇଁ ଏଇ ବ୍ରହ୍ମ ହତ୍ୟାରୁ କେନ୍ତା କରିବି ମୁଇଁ ମୁକ୍ତି ପାଇବି ବୋଇଲେ।
ହଁ। ହଁ, ହଁ।
ତ ମହାଦେବ କହିଲେ, ଯ, ଇ ବ୍ରହ୍ମ ହତ୍ୟାକେ ଚାରି ଭାଗରେ ସମସ୍ତଙ୍କୁ ବାଣ୍ଟି କାହା କାହାକେ ଭାଗି ବାଣ୍ଟିଥିଲେ ଜାଣିଛ?
କାଣା? ହଁ, ହଁ। କାହା କାହାକେ?
ଆଗ ଫାଳେ ବ୍ରହ୍ମ ହତ୍ୟା ଦେଖ ଭୂମିକୁ ଦେଲେ, ଆଉ ଫାଳେ ବ୍ରହ୍ମ ହତ୍ୟା ଦେଖ ମାଟିକୁ ନେଲେ। ଆଗ ଫାଳେ ବ୍ରହ୍ମ ହତ୍ୟା ଦେଖ ବୃକ୍ଷ ଯେ ନେଲେ, ଆର୍ ଫାଳେ ବ୍ରହ୍ମ ହତ୍ୟା ନାରୀ ଗଣ ପାଇଲେ। ଆର୍ ସେହି କାରଣରୁ ମାସକୁ ଋତୁସ୍ରାବ ଯେ ଜାଣ। ଆର୍ ସେହି କାରଣରୁ ମାସ ଜାଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ଇନ୍ଦ୍ର ରାଜାଙ୍କୁ ଯେନ୍ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ମହାଦେବଙ୍କର ଆଶୀର୍ବାଦରୁ ବ୍ରହ୍ମ ହତ୍ୟାକେ ଚାରି ଭାଗ କଲେ।
ହଁ, ହଁ। ହୟ ଗୋ। ହଁ।
ଫାଲେ ବ୍ରହ୍ମ ହତ୍ୟା ଇନ୍ଦ୍ରଙ୍କର ଭୂମି ନେଲେ।
ହୟ।
ଫାଲେ ବ୍ରହ୍ମ ହତ୍ୟା ଗଛ ବୃକ୍ଷଙ୍କୁ ଦେଲେ।
ଦେଲେ ଗୋ।
ଫାଲେ ବ୍ରହ୍ମ ହତ୍ୟା ଜଳକୁ ଦେଲେ, ଆଉ ଫାଲେ ବ୍ରହ୍ମ ହତ୍ୟା ଦୋଷ ନାରୀ ଜଣଙ୍କୁ ଦେଲେ।
ହଁ। ହଁ, ହଁ।
ତ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟାକୁ ଚାରି ବଣ୍ଟା କଲାଗଲା ବୋଲିକରି ଗୋଟେ ଭାଗ ଆମେ ନାରୀ ଜାତି ନେଲେ।
ହୟ ଗୋ।
ତେଣୁ କରି କରି ନାରୀ ଜାତି ମାସକୁ ଥରେ ଆମେ ଋତୁସ୍ରାବ ବୁଝିପାରୁଛ?
ହଁ। ସତେ ଗୋ। ହଁ।
ଯଦି ପୁଅ ଜାତିକୁ ଯଦି ଦେଇଥିତେ, ପୁଅମାନେ ବି ଋତୁସ୍ରାବ ହେଇଥିତେ।
ହଁ। ହୟ।
ଏଇଟା ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ନାରୀ ଜାତି ଆମେ ଗ୍ରହଣ କରୁ।
ହଁ।
ନାଇଁ ଆଜ୍ଞା, ପୁଅ ମାନକେ ଦେମୁ ବୋଲଥିଲେ, ମୁଇଁ ନି ବୋଲତେନି।
ଚାଲ, ଇହାଦେ ଘରକେ ଯିମା।
ହଁ। ଚାଲ।
ଧାନ ଘର ତୁସରା।
ହଁ।
ଆଜ୍ଞା, ତନକେ ନି କହ, ତମେ କେ ଫୁସଫାସ କରୁଛ।
ତୁମର ଦାଦା আসবার ସମୟ ହେଲା। ଏ ନାଇଁ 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 ନାଇଁ, ଏମିତି ନାଇଁ। ସମସ୍ତଙ୍କର ଅନୁରୋଧ ଥିଲା ଯେ ହେଇଛେ ଅନ୍ଧାର, ଲାଗୁଛି ଡର।
ହଁ।
ଲାଗୁଛେ ଡର। ଏ ମାମୁଁ ଗୋ ମୋର, ଆରେ କେନ୍ତା କରି ଆମେ ଏକେଲା ଯିମୁ ମୋର ମାମୁଁ ଗୋ, ଏ ନେଇ ଛାଣ ଗୋ। ବସ ବସ ବସ। ଆରେ କେନ୍ତା କରି ଆମେ ଏକେଲା ଯିମୁ ମୋର ମାମୁଁ ଗୋ, ଏ ନେଇ ଛାଣ ଗୋ ଖଣେ ଦୂର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ମତେ ହେବା ଚୁର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ମତେ ହେବା ଚୁର। ଏ ମାମୁଁ ଗୋ ମୋର, ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଣ ଗୋ ଖଣେ ଦୂର। ଆରେ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଲକ୍ଷେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ତୁଇ ଛାଣ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ତୁଇ ଛାଣ ଗୋ ଖଣେ ଦୂର। କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଡ଼େ ଉତପତିଆ, ଉଠେଇ ନେବେ ଗଇନ। ଆର୍ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ ଚାବୁହା। ସକାଳ ପାଉନ ପାଉନ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। ଇ ଅନ୍ଧାର ରାତି ଦୁଲୁକେ ମୋର୍ ଛାତି। ଇ ଅନ୍ଧାର ରାତି ଦୁଲୁକେ ମୋର୍ ଛାତି। ଏ ମତେ ଲାଗୁଛେ ଗୋ ଡର ଡର। जी चाहता तो खुद को जला दूं, मौत तो तेरे दिल में लगा लूं। ଇ ମୋର ବାଉରି ରେ, ଏ ମୋର ବାଉରି, ତୋର ଲାଗି ମରି ଯିମି ଲୋ, ମରି ଯିମି ସୁନା, ମରି ଯିମି। ତୁଇ ମୋର ବାଉରି, ମୁଇଁ ବାଉରା, ତୁଇ ମୋର ପାଗଲି, ମୁଇଁ ପାଗଲା, ତୋରେ ଲାଗି ପାଗଲ ହେଇ ଯିମି ଲୋ, ମରି ଯିମି ସୁନା, ମରି ଯିମି। ଆରେ ଭଲ ପାଉଛୁ ବେଲେ ରେ ଫୁଲି, ଆଖି ଆଖିଲେ ମତେ ହଁ ବୋଲି କହିଦେ। ଓ, ଭଲ ପାଉଛୁ ବେଲେ ରେ ଫୁଲି, ଆଖି ଆଖିଲେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନୀ ସେ ହଲିଆ ପିଲା, ଏ ସତେ ବକ୍ସି ବଜାର ଠାନେ ବସା କଲା, ନନୀ ସେ ହଲିଆ ପିଲା। ମତେ ଦେଖି କରି ନନୀ ସେ ଗାନା ଗାଏଲା, ପିଲା ଗୋ ହଲିଆ ପିଲା। ନନୀକେ ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ। ଆରେ କପାଲେ ଦେଇଛେ ସିନ୍ଦୁର ଟିକା, ନନୀକେ ଠିକ୍ ଚିହ୍ନିଛେ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଗୁରି, ଫୁଲ ଗଜରା ବାଇ କଲା ନ ମତେ। ଇ ତୋର ଫୁଲ ଗଜରା ବାଇ କଲା ନ ମତେ ରେ ନନୀ, ଫୁଲ ଗଜରା ବାଇ କଲା ନ ମତେ। ଇ ତୋର ହଳଦୀ ମଖା ଗା ଦୁଇଟା, ହଳଦୀ ମଖା ଗା ଦୁଇଟା, ହଳଦୀ ମଖା ଗା ଦୁଇଟା। କଲେ କଲେ କରି, କଲେ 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 କଲେ, ଆଇ ଏ କଲେ କଲେ କରି ଆରେ ନାଡୁ ଟିକେ ନାଗୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ଆରେ ମାଙ୍ଗୁର ବଲିଆ ଛାଡ଼ି ହେଲା ଭଳି ମନକେ ନାଗୁରା, ଟିକେ ମୁସ୍କୁରା, ମୁସ୍କୁରା।